ରଥଯାତ୍ରା ସମୟରେ ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଘଟିଥିବା ଦଳାଚକଟା ଘଟଣାରେ 3 ଜଣଙ୍କର ମୃତ୍ୟୁ ପରେ ଏହାକୁ ନେଇ ତଦନ୍ତ ଜାରି ରହିଛି। ଦଳାଚକଟା ଘଟଣାରେ ଆଜି ପୁରୀ ସର୍କିଟ ହାଉସଠାରେ ଚତୁର୍ଥ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ନିକଟରେ ଆଜି 42 ଜଣ ବିଭିନ୍ନ ଅଧିକାରୀ ଓ କର୍ମଚାରୀ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଏବଂ ଦଳାଚକଟା ଦିନ କାର୍ଯ୍ୟରତ ଥିବା ପୋଲିସ ଅଧିକାରୀ ଏବଂ କର୍ମଚାରୀମାନଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରାଯାଇଛି। ସେପଟେ ଗତକାଲି ଜିଲ୍ଲା ପ୍ରଶାସନର 40 ଜଣ ସରକାରୀ କର୍ମଚାରୀଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ପୂର୍ବରୁ ପୁରୀରେ 48 ଜଣ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ସାକ୍ଷ୍ୟ ପ୍ରଦାନ କରିଥିଲେ। ସେପରି ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରଠାରେ 17 ଜଣଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ତେବେ ଆଗକୁ ଏ ତଦନ୍ତ ପ୍ରକ୍ରିୟା ଜାରି ରହିବ ବୋଲି ଉନ୍ନୟନ କମିଶନର ଅନୁ ଗର୍ଗ କହିଛନ୍ତି।
ଏବେ ତଦନ୍ତ ଜାରି ରଖିଛି। ଆଉ ଗତକାଲି ବି ମୁଁ ଆସିଥିଲି। ଗତକାଲି ଆମେ 40 ସିଭିଲ୍ ଆଡମିନିଷ୍ଟ୍ରେସନର ଲୋକଙ୍କ ସାଙ୍ଗରେ ଡିସ୍କସ୍ କଲି। ଆଜି ବି ମୁଁ ସକାଳଠୁ ଏଠି ଅଛି। ଆଉ ଆଜି SJTA, ତାପରେ ICCC, जो ଆମର ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର କର୍ତ୍ତୃପକ୍ଷ और ପୋଲିସର ଯେତେ କର୍ତ୍ତୃପକ୍ଷ ଯେଉଁମାନଙ୍କର ସେଇଦିନ ଡ୍ୟୁଟି ଥିଲା, ସମସ୍ତଙ୍କର ଷ୍ଟେଟମେଣ୍ଟସ୍ ଆମେ ନେଇଛୁ। ଦେଖିବା ତଦନ୍ତରେ କ'ଣ ବାହାରୁଛି। ଆଜି 42 ଲୋକଙ୍କ ସାକ୍ଷୀ କରାହେଇଛି। ଗତକାଲି 40, ତା ଆଗରୁ ପୁରୀରେ 48 ଆଉ ଭୁବନେଶ୍ୱରରେ 17।